ହ୍ୟାଲୋ ଭାଇ ସାଙ୍ଗମାନେ, ଆଜି ଆମେ ଆମ ବାଡ଼ିରେ ବୁଲିଯିବା। ଦେଖନ୍ତୁ, କାକୁଡ଼ି ପାକୁଡ଼ି ସବୁ ପଡ଼ିଛି। ଆଉ ଏପଟେ ଦେଖନ୍ତୁ ତଳେ, ଏପଟେ ଆହୁରି ଅଛି, ଏପଟେ ଯିବା। ଏଇ ଅଛି ସବୁ କାକୁଡ଼ି ଲତା, ଏଇଠି ଦୁଇଟା ପଡ଼ିଛି। ଆଉ ତାର ଆଗକୁ ବି ଯିବା, ଏପଟେ ଅଛି। ଦେଖନ୍ତୁ ଏପଟେ, ଏଠି ବାଟ ପାଉନାହିଁ, କୁଆଡ଼େ ଅଛି ବାଟ? ଏଠି ବାଟ କେଉଁଠି? ଏଇ ତଳକୁ ଯିବାକୁ ପଡ଼ିବ ବୋଧେ। ଭାଇରେ, ରାସ୍ତା ପାଉନାହିଁ କେଉଁଠି, କୁଆଡ଼େ ରାସ୍ତା ଅଛି ଯିବାଟା? ଏଣ୍ଟ୍ରି କରିବାର ରାସ୍ତା କେଉଁଠି ଅଛି? କାହିଁ ଦେଖିବା କୁଆଡ଼େ ଅଛି। ଏପଟେ ଅଛି କି କେଉଁଠି ଅଛି? ଦେଖା ବି ଯାଉନାହିଁ। ଆରେ ଟିକେ ଦେଖିବା, ଆଗକୁ ଯିବା, କେଉଁଠି ଅଛି ରାସ୍ତା? ଆଉ ଓହୋ, ଏଇଠି ଅଛି। ଏଇଠି ଦେଖନ୍ତୁ ରାସ୍ତା ଏଇଠି। ଆଉ ଏଇଠି ଏବେ ଯେଉଁ ଲଙ୍କା ଗଛ ବର୍ତ୍ତମାନ ଏବେ ଲଗା ହେଇଛି। ଆଉ ଏଇଟା ଏବେ ପାଣି ସବୁ ଦେଇକିନା ଦେଲା ପରେ ଯେଉଁ ବଢ଼ିବ। ଆଉ ଏପଟେ ସବୁ ଅଛି, ଯେଉଁ କେତେ ଅଛି। ଆଉ ଉପରେ ଅଛି ଯେଉଁ ବିନ୍ସ। ଆଉ ଏଠି ବୋଇତାଳୁ ଲତା ବି ଅଛି। ଏଠି ସବୁ ଏଇ ସବୁ ସାଇଡ଼୍ ସାଇଡ଼୍ରେ ବାଡ଼ ଘେରା ହେଇଛି, ସେଇ ଜାଗାରେ ମାଳିଛି ସବୁ। ଏଠି ପଳୁଛି। ଆଉ ଏଠି ସେ ସାଇଡ଼୍ ସାଇଡ଼୍ରେ କାଲି ବୋଇତାଳୁ ଲତା ହିଁ ଅଛି। ଶୁଖି ଯାଉଛି ବିନ୍ସ, ଖାଉନାହାନ୍ତି। ଏଇ ଦେଖନ୍ତୁ କଣ୍ଢେଇ, ପାଳଭୂତ, ପାଳଭୂତ ଚଢ଼େଇ ମାନେ ନ ଆସିବା ପାଇଁ। ବହୁତ ଶୀତ ରାତିରେ, ମାନେ ସନ୍ଧ୍ୟା ହେଲା ମାତ୍ରକେ ଶୀତ ଷ୍ଟାର୍ଟ ହେଇଯାଉଛି। ସନ୍ଧ୍ୟା 6ଟା ପରଠୁ ବହୁତ ଶୀତ ଆରମ୍ଭ କରିଦେଉଛି। ସେଥିପାଇଁ ଭଲ ଭଲ ଲାଗେ। ଆଉ ଖରାଦିନ ତ ବି, ଖରା ଦିନ ହେଲେ ବି ଏତେ ଖରା ଜଣା ପଡ଼େନି, କାହିଁକିନା ଗଛ ଯାକ ଅଛି, ଛାଇ ଅଛି, ଆଉ ପବନ ବି ଟିକେ ଟିକେ ବଢ଼ିଆ ଥଣ୍ଡା ଥଣ୍ଡା ପବନ ହେଇଥାଏ। ତେଣୁ କେତେ କୁହୁଡ଼ି। ବର୍ତ୍ତମାନ ଟାଇମ୍ କେତେଟା ହେଉଛି? ଏବେ 6ଟା ହେଉଛି, 6ଟା। ଏପଟେ ଦେଖନ୍ତୁ ସୂର୍ଯ୍ୟ ଉଦୟ ହେଉଛି। ଏଇ ସୂର୍ଯ୍ୟ ଏବେ ଉଦୟ ହେଉଛି। 6ଟା ଅଧେ ହେଉଛି ଟାଇମ୍, ତଥାପି କୁହୁଡ଼ି ଛାଡ଼ି ନାହିଁ। ଆଉ ଏବେ ଏବେ ଛାଡ଼ି ଯାଉଛି। ଆଗରେ ଟିକେ ସମୟ ଆଗରୁ ବହୁତ କୁହୁଡ଼ି। ଏଇଟା ହେଉଛି ଆମ ଚାଷ, ପଡ଼ୁ ହେଉଛି ଗାଁର ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର କୁହୁଡ଼ି ଆଉ ବଢ଼ିଆ ସୁନ୍ଦର ସୂର୍ଯ୍ୟ କିରଣ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସୂର୍ଯ୍ୟ ହେଉଛି। ଆଉ କୁହୁଡ଼ି ଏବେ ଯାଇ ଛାଡ଼ି ନାହିଁ। ଖରା ଟାଣ ହେଲା ପରେ କୁହୁଡ଼ି ଛାଡ଼ିବ। ହ୍ୟାଲୋ ହେଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଆମ ଯେଉଁ ପଡ଼ୁ ଚାଷ ଅଛି, ଜମି ବୋଲେ ଚାଷ ଅଛି, ସିଆଡ଼େ ବୁଲି ପଳାଇ ଆସିଛି। ଦେଖନ୍ତୁ ଆମ ପଡ଼ୁ ଚାଷ, ଏଠି ବୁଲି ଆସିଛି। ଦେଖନ୍ତୁ ହେଇଗଲାଣି ବି। ଦେଖନ୍ତୁ କେତେ ଚାଷ ହେଇଛି। ଏଠି ଗାଁ ପାଖାପାଖିର ଦୃଶ୍ୟ। ଏଇଟା ଆଉ କେତେ ସପ୍ତାହ, 2 ସପ୍ତାହ ଗଲା ପରେ ଆଉ ଏଟାକୁ କଟାଯିବ। କାଟିକିନା ଗୋଟେ ଜାଗାକୁ ଜମା କଲା ପରେ ତାକୁ ଅମଳ କରାଯିବ। ଏପଟେ ଅଛି, ଏଇଟା ହେଉଛି ମାଣ୍ଡିଆ। ଆଉ ସେଇଟା ସେତେବେଳେ ଯେଉଁଟା ଦେଖେଇଲି, ସେଇଟା ଆକ୍ଚୁଆଲି ସେଇଟା ସୁଆଁ, ମାନେ ମାଣ୍ଡିଆର ଟିକେ ଅଲଗା, ସେମ୍ ଅଛି କିନ୍ତୁ ସେଇଟା ଟିକେ ଅଲଗା ଅଛି। ଆଉ ତାର କ୍ୱାଲିଟି ଅଲଗା, ଆର ମାଣ୍ଡିଆର କ୍ୱାଲିଟି ଅଲଗା। ମାଣ୍ଡିଆର କ୍ୱାଲିଟି ମାନେ ଅଧିକ, ତାର କ୍ୱାଲିଟି ଟିକେ ଲୋ ଅଛି, କିନ୍ତୁ ସେଇଟା ଭାତ ଟାଇପ୍ର। ଆଉ ଏଇଟା ପେଜ ହିସାବରେ ସେଇଟା ଗୁଣ୍ଡ କରିକିରି ମାଣ୍ଡିଆ ଯାଉ କରି ଖାଆନ୍ତି। ମାନେ ଏମିତି ଅଛି ମିକ୍ସ, ମାନେ ଯେଉଁଟା ମିଶ୍ରିତ ଚାଷ, ପଡ଼ୁ ଚାଷ, ମିଶ୍ରିତ ପଡ଼ୁ ଚାଷ କହନ୍ତି। ଏ ଯେଉଁ ଜୁଡ଼ୁମ୍ବ, ମାନେ ଜୁଡ଼ୁମ୍ବ ବିନ୍ସ ଟାଇପ୍ର ଯେଉଁଟା ଆମର ଏଇଟା ଜୁଡ଼ୁମ୍ବ, ଆମ ଭାଷାରେ ଜୁଡ଼ୁମ୍ବ କହନ୍ତି। ଆଉ ଏ ସେପଟେ ସେ ଯେଉଁ ୟେଲୋ ୟେଲୋ କଲର୍ ଦେଖାଯାଉଛି, ସେଇଟା ହେଉଛି ଧାନ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଖରା ମାସରେ ଏଠିକାରେ ମାନେ କୋଦାଳ ଧରି ବହୁତ ଟାଣ କରା ସହିତ କାମ କରାଯାଏ। ଏମିତି ଯେମିତିକି ସେ ଖରାରେ କୋଦାଳ ମାରିଲେ ହିଁ ଘାସ ଯାକ ଶୁଖି ମରିଯିବେ। ଏବେ ସେଥିପାଇଁ ଏତେ ଘାସ ନାହିଁ। ଆଉ ଏ ମାଣ୍ଡିଆ ଯାକ ଉଠିବା ପାଇଁ ଦେଖିବାକୁ।
ମିଳୁଛି। ଆଉ ଏଠି ହେଲା ବଡ଼ କଥା, ସାର ଫାର କିଛି ବି ଦିଆଯାଏ ନାହିଁ। ଆଉ ଏଠି ଉର୍ବର ମାଟି ଯୋଗୁଁ ସବୁ ଯେମିତି ବୁଣିଲେ ସେମିତି ମାଣ୍ଡିଆ ଯାକ ସବୁ ଭଲ ହୁଏ। ଆଉ ଏଇଗୁଡ଼ାକ ଅଛି ସବୁ ଆମର କାଜୁ ବାଡ଼। ଏଇଟା ଖରା ମାସର କାମ। ଖରା ମାସରେ କାଜୁ ଆଉ ଟିକେ କେତେ ମାନେ 2-3 ମାସ ପରେ ଗଲେ ଫୁଲ ଫୁଟିଯିବ। ଫୁଲ ଫୁଟିଲା ପରେ ମାନେ ଫଳ ହୁଏ। ଫଳ ହେଲା ପରେ ପାଚିଯିବ। ଖରା ମାସ ଯେଉଁ ସମର ସିଜନ୍, ମେ ମାସରେ ହିଁ ଫଳ ଯାକ ପାଚେ, ସେତେବେଳେ ହିଁ ତୋଳାଯିବ। ଏଠି ଆମର କିଛି ମାନେ ଚାଷବାସ କିଛି, ଖାଲି ଚାଷବାସ ହିଁ, ଆଉ ଅନ୍ୟ କାମ ଦାମ ଲେବର କାମ ଯେଉଁଟା ମଜୁରୀ କାମ ଯେଉଁଟା କୁହନ୍ତି, ସେ ମଜୁରୀ କାମ କିଛି ନାହିଁ। ଏଠି ପଇସା ପତ୍ର ପାଇଁ ଲୋକ କିଛି କୁଆଡ଼େ କାମ କରିବା ପାଇଁ ଯାଆନ୍ତି ନାହିଁ। କେବଳ ନିଜେ ପୋଡ଼ୁ ଚାଷ, ଅନ୍ୟାନ୍ୟ ବିଲ ଏମିତି ଜାଗା ମାନଙ୍କରେ ଚାଷବାସ କରିକିରି ସେଇଟା ବିକିକିରି ସେଇଟା ମାନେ ପଇସା ଇନଭେଷ୍ଟ ପାଇଁ ସେଇଟା ହିଁ ତାଙ୍କର ମିଳେ। ତ ଅନ୍ୟ କୌଣସି କାମ ଦାମ ଏମିତି କିଛି ନାହିଁ। କେବଳ ନିଜେ ହିଁ ଏଠି ପୋଡ଼ୁ ଚାଷ କି ଅନ୍ୟାନ୍ୟ ଯେକୌଣସି ଚାଷ, ଫଳମୂଳ ଚାଷ କରି ହିଁ ଏଇଟା ବିକିକିରି ସେମାନେ ସେଇ ପଇସାରେ ହିଁ ଇନଭେଷ୍ଟ କରନ୍ତି। ସେଥିପାଇଁ ଏଠି କୌଣସି ଅଲଗା କାମ ବା ମଜୁରୀ ରାସ୍ତା କି କୌଣସି କାମ ଦାମ କରନ୍ତିନି ଏମାନେ। ଆଉ କାହିଁକିନା ଆମର ତ କେତେ ମାନେ ଟାଉନ୍ ଠାରୁ କେତେ ଦୂର ଅଛି, 20-25 କିଲୋମିଟର ଡିଷ୍ଟାନ୍ସ ଅଛି। ମାନେ ଏବେ ପର୍ଯ୍ୟନ୍ତ ବି ରାସ୍ତାଘାଟ ବି ର ସୁବିଧା ନାହିଁ। ଲୋକ ଏବେ ପର୍ଯ୍ୟନ୍ତ ବି ଚାଲି ଚାଲି ସବୁ ଆସୁଛନ୍ତି, ଯାଉଛନ୍ତି ମାର୍କେଟ କିମ୍ବା ବଜାର ସବୁ ଯାଉଛନ୍ତି ଖାଲି ଚାଲି ଚାଲି। କୌଣସି ରାସ୍ତାଘାଟ ନାହିଁ। ଆଉ ସରକାରଙ୍କ ପାଖରେ ବହୁତ ଏନକ୍ୱାରି କଲା ପରେ ବି କିଛି ଫେସିଲିଟି କରିନାହାନ୍ତି। ଆଉ ଏଠି ତ ପଡ଼ି ରହିଛି ପୁରା ଗାଁ ଭିତରେ, ଜଙ୍ଗଲ ଭିତରେ। ଆଉ କିଏ ପଚାରୁନାହାନ୍ତି, କିଏ ଦେଖୁନାହାନ୍ତି। ମାଙ୍କଡ଼ ଦେଖନ୍ତୁ, ଏଇଠି ଆଉ ଗୋଟେ ପାରରେ ଅଛି। ଏଇଠି ପୋଡ଼ୁ ଚାଷ ଯେଉଁଟା ମାଣ୍ଡିଆ, ଏଠି ମାଣ୍ଡିଆ ଚାଷ କରାହେଇଛି। ଦେଖନ୍ତୁ, ଏଇ ଅଛି, ସେଇପଟେ ଜାଗା ଅଛି। ଆଉ ସେପଟେ ତ କେତେ ଅନ୍ଧାର ଦେଖ। ଦେଖନ୍ତୁ, ଏଇଟା ଆର ପାଟର ଭିଉ, ଯେଉଁଠିକି ଏଇ ତଳେ ପୋଡ଼ୁ ଚାଷ କରାହେଇଛି ମାଣ୍ଡିଆ। ଦେଖନ୍ତୁ, ଦେଖିବା ଏଇଠି ତାର ଆଗକୁ କେତେ କୁହୁଡ଼ି ଅଛି। ଏବେ ଖରା ଏତେ ହେଉଛି ବି କୁହୁଡ଼ି ଛାଡ଼ି ନାହିଁ। ଦେଖନ୍ତୁ ବହୁତ। ପୁରା ଅଧା ହେଇଗଲା ପାଣି। ଦେଖନ୍ତୁ କେତେ ଯେଉଁଟା କୁହୁଡ଼ି ପାଣି, ଯେଉଁଟା କୁହୁଡ଼ି ପାଣି ଏତେ ଯେ ମାନେ ପୁରା ପାଣି ବର୍ଷା ପାଣି ପଡ଼ିଲା ଭଳିଆ। ଦେଖନ୍ତୁ, ପୁରା ଅଧା ହେଇଗଲେ। କାଜୁ ବାଡ଼। ଆଉ ଏଇଟା ଖରା ମାସରେ ହିଁ ଫଳେ। ଏବେ କିଛି 2 ମାସ ଆଗରୁ, 2 ମାସ ପରେ ଫୁଲ ଫୁଟିବ, ଫଳ ହୁଏ। ଏପଟୁ ସବୁ ସଫା କରା ଚାଲିଛି। ଏଇଠି ଅଧା ଅଧି ସବୁ ସଫା ହେଇସରିଛି। ଦେଖନ୍ତୁ, ଆହୁରି ବାକି ଅଛି ଏପଟେ। ଏପଟେ କାହିଁକି ଆଗ ସଫା କରାଯାଏ, ସଫା କରାଯାଇଛି ଯେହେତୁ ଛୋଟ ଛୋଟ ଅଛନ୍ତି ନା, ଏମାନେ ଟିକେ ଗ୍ରୋଥ୍ ହେବେ। ତାପରେ ଏଇଟା ଏ ଯେଉଁ ଏଇଟା ଫଳ ଦେଉଛି ବର୍ତ୍ତମାନ, ସେପଟେ ଯେଉଁ ଫଳ ଦେଉଛି ସେଇଟା ପରେ ସଫା କରାଯିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଭିଉ। ସେ ଭିତରେ ପୁରା ବଡ଼ ଝରଣାଟିଏ ଅଛି। କେତେବେଳେ ଯିବେ ଦେଖେଇବି, ଆପଣମାନଙ୍କୁ ଦେଖେଇବି। ବାକି ସବସ୍କ୍ରାଇବ୍ ରଖିଦିଅନ୍ତୁ, ସବୁ କିଛି ଜାଣିପାରିବେ, ଦେଖିପାରିବେ ଆଉ ନେଚର୍ ଦେଖି ଏନ୍ଜୟ କରିପାରିବେ। ଦେଖନ୍ତୁ କେତେ କୁହୁଡ଼ି। ଏବେ ଖରା ମାନେ କେତେ ହେଇଗଲାଣି, ସମୟ କେତେ ହେଲାଣି, ପାଖାପାଖି 7ଟା ହେଇଗଲାଣି, କୁହୁଡ଼ି ଛାଡ଼ି ନାହିଁ। ଦେଖନ୍ତୁ କେତେ ସୁନ୍ଦର କୁହୁଡ଼ି। ଆଉ ଆମର ସେପଟେ ଜମି ଅଛି। ଆଉ ଧନ୍ୟବାଦ। ଆଜିର ବ୍ଲଗ୍ ଏତିକି ସମାପ୍ତ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଯାକ ଆଉ ଆଦିବାସୀମାନଙ୍କର ପରମ୍ପରା କେମିତି କ'ଣ ସବୁ ପାଳୁଛନ୍ତି, ତାଙ୍କର ଷ୍ଟନିଂ କ'ଣ ସବୁ ଦେଖେଇବି ଆଗକୁ।
ତାଙ୍କ ପର୍ବପର୍ବାଣି କିଭଳି ପାଳନ୍ତି, କିଭଳି ମାନେ ରୁହନ୍ତି ତାଙ୍କ ଗାଁ ମାନେ ସବୁ ଦେଖେଇବି। ଆମ ଘର ଦ୍ୱାର ସବୁ, ପାରମ୍ପରିକ କଲଚରାଲିଟି, ଚାଷବାସ କେମିତି କ'ଣ ଯାଉଛନ୍ତି ସବୁ ଦେଖେଇବି। ରହୁଛି, ଲଭ୍ you, Jay Jagannath.